ଆରମ୍ଭ ହେଲା ଗୁଦଗୁଦା ମହୋତ୍ସବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଗୁଦଗୁଦା ସାଂସ୍କୃତିକ ମହୋତ୍ସବ ସୋମବାର କୁଚିଣ୍ଡା କଲେଜ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟି ମୁଖ୍ୟ ତଥା କୁଚିଣ୍ଡା ଉପଜିଲ୍ଲାପାଳ ଗୌରମୟ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସିନେତାରକା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଙ୍ଗବତୀ ଗୀତ ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପ୍ରସନ୍ନ ଷଡ଼ଙ୍ଗୀ ଯୋଗଦେଇ ଏହାକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। କୁଚିଣ୍ଡା କଳା ପରିଷଦ ସଭାପତି ସୁରତ ଚନ୍ଦ୍ର ଗନ୍ତିଆଙ୍କ ମନ୍ତ୍ରପାଠ କରିଥିବା ବେଳେ ମଳୟ ବେହେରା ମଞ୍ଚ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ କୁଚିଣ୍ଡା ବିକାଶ ମଧ୍ୟରେ ଗୁଦଗୁଦା ଗୋଟିଏ ଉତ୍ସ ହେଉ, ଯାହା କୁଚିଣ୍ଡାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବ। ସମସ୍ତେ ମିଶି କୁଚିଣ୍ଡା ଉନ୍ନତିର ସ୍ୱପ୍ନ ଦେଖିବା ଉଚିତ ବୋଲି ସେ କହିଥିଲେ।
ମହୋତ୍ସବ ଯେଉଁଟା ଆମର ଗୁଦଗୁଦା ମହୋତ୍ସବ 2025, 2025, ଏ ଆୟୋଜନ ଏବଂ ଯେଉଁ ପ୍ରକାରର ଚିନ୍ତାଧାରା ରଖିକି ଏ ଗୁଦଗୁଦା ମହୋତ୍ସବକୁ ଆୟୋଜନ କରାଯାଇଛି, ତା ପାଇଁ ମୋ ପାଖରେ କୌଣସି ଭାଷା ହିଁ ନାହିଁ। ଯେତେ ଧନ୍ୟବାଦ ଦେଲେ ବି, ଯେତେ କୃତଜ୍ଞତା ଜ୍ଞାପନ କଲେ ବି ତା କମ୍ ପଡ଼ିବ। ଏବଂ ଯେଉଁଟା ଆମର ରହିଛି ଗୁଦଗୁଦା ମହୋତ୍ସବ 2025, ତାର ଯେଉଁ ଗୋଟେ ଟ୍ୟାଗଲାଇନ୍ ରଖାହେଇଛି, ଆପଣମାନେ ସେଥିରେ ଦେଖିବେ ଯେ ଆମର ସଂସ୍କୃତି ଆମର ଟେକ୍। ଏ ପ୍ରତ୍ୟେକଟି ଜାଗାରେ, ଏ ଉତ୍କଳ ପ୍ରଦେଶର, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଆମର କଳା ସଂସ୍କୃତି ଭରପୁର ହେଇକି ରହିଛି। ଏବଂ ଆଜି ଯେଉଁଭଳି ଭାବରେ ଏହାର ଆୟୋଜନ କରାଯାଇଛି, ଯେଉଁ ଚିନ୍ତାଧାରାକୁ ନେଇକି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୋ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ଏ ଆମ ଉତ୍କଳ ପ୍ରଦେଶର କର୍ଣ୍ଣଧାର ହଉ ଏ କଳା ସଂସ୍କୃତିକୁ ଆଗକୁ ନେବାରେ। ଏବଂ ପ୍ରାରମ୍ଭିକ ଯେତେବେଳେ ଆମର ଆରମ୍ଭ ହେଲା, ସେତେବେଳେ ଗୋଟେ ଭିଡ଼ିଓ ଆମେ କଲେ, ଅଡ଼ିଓ ଭିଜୁଆଲ ଗୋଟେ କରାଗଲା ଏବଂ ସେ ତାର ବୈଶିଷ୍ଟ୍ୟତା ଯେ ଆମର ଇତିହାସକୁ ନେଇକି କୁଚିଣ୍ଡାର କ'ଣ ଇତିହାସ ରହିଛି, ସେ ବିଷୟରେ ପ୍ରତ୍ୟେକଟି କଥାକୁ ସେ ଜାଗାରେ କୁହାଗଲା। ଏବଂ ମୁଁ ଏଠି ଦେଖିଲି ଯାହାତୁ ଅଧିକା ଶିଖିକି ଯାଉଛି। ସୋ ନିଶ୍ଚିତ ଭାବରେ କୁଚିଣ୍ଡା ଅନେକ ଗୁଣରେ ଇଏ ସମୃଦ୍ଧ। ଖାଲି ବାକି ରହିଲା ଆପଣମାନଙ୍କ ମାଧ୍ୟମରେ ଏବଂ ସମସ୍ତ ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ୟାର ପର୍ଯ୍ୟଟନ କ୍ଷେତ୍ରରେ, କଳା, ସଂସ୍କୃତି, ଭାଷା, ପ୍ରତ୍ୟେକ କ୍ଷେତ୍ରରେ ୟାର ଗୋଟେ ବିଶେଷତ୍ୱ ରହିଛି, ବୈଶିଷ୍ଟ୍ୟ ରହିଛି। ପ୍ରଭୁ ଜଗନ୍ନାଥ, ମା ସମଲେଇ ସାହା ହୁଅନ୍ତୁ। ୟାର ପ୍ରଚାର ଏବଂ ପ୍ରସାର ନିଶ୍ଚିତ ଭାବରେ ମୁଁ ତ କରିବି ଏବଂ ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମିତି ଗୋଟେ ନିଆରା ଜାଗା, ୟାର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ ରହିଛି। ଆଜି ଯେଉଁ ବ୍ୟାଚ୍ ପିନ୍ଧିଛି, ଏ ବ୍ୟାଚ୍ ବି ଏ ଜାଗାରେ କୁଟୀର ଶିଳ୍ପ ମା ମାନେ ତାକୁ ତିଆରି କରିଛନ୍ତି। ଆଜି ହାତରେ ରାନ୍ଧିକିରି ଯେଉଁ ଆଣିଛନ୍ତି, ମାଣ୍ଡିଆ ତିଆରି, ମାଣ୍ଡିଆର ଜୁସ୍, ସୁଆଁ ଚାଉଳର କ୍ଷୀରି, ଏମିତି ଅନେକ କଥା ଆଜି ଏଇଠି ଦେଖିବାକୁ ମିଳିଲା। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହୁଥିଲି, ଆମର ବହୁତ ଷ୍ଟଲ୍ ଲାଗିନି, କିନ୍ତୁ ଯେତିକି ଷ୍ଟଲ୍ ଲାଗିଛି ସବୁର ଗୋଟେ ଗୋଟେ ବିଶେଷତ୍ୱ ରହିଛି ଏବଂ ପ୍ରତ୍ୟେକ ଷ୍ଟଲ୍ ପଛରେ ଗୋଟେ କାହାଣୀ ରହିଛି। ତେଣୁକରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ସବ୍ କଲେକ୍ଟର ମହୋଦୟ ଏବଂ ସମସ୍ତ ଆୟୋଜକଙ୍କୁ ମୋ ହୃଦୟରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବି। ତା ସହିତ ଏଇଠି ଜଣେ ସେମିତି ଯୋଗ ଜନ୍ମା କଳାକାରଙ୍କ ସହିତ ବି ଦେଖା ହେଲା, ମିତ୍ରଭାନୁ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆଙ୍କ ସହିତ ଆଜି ତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ଗୋଟେ ସୁଯୋଗ ମିଳିଲା, ସେଇଟା ବି ମୋ ପାଇଁ ସୌଭାଗ୍ୟ। ତେଣୁକରି ଏ କୁଚିଣ୍ଡା ମାଟି ତଥା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ମୋତେ ଏଠି ଆମନ୍ତ୍ରିତ କରିଥିବା ପାଇଁ। ଆଉ ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ବି ଯଦି ଟିକେ ଶୁଭ ଦୃଷ୍ଟି ପଡ଼ିବ ତ ମୁଁ ଆଶା କରିବି ମୁଁ ପୁଣି ଥରେ ଆସିବାକୁ ଚାହିଁବି ଏ ମଞ୍ଚକୁ, ଏଇ ଲୋକମାନଙ୍କ ପାଖକୁ, ଏ କଳା ସଂସ୍କୃତିର ପାଖକୁ। ବହୁତ ବହୁତ ଧନ୍ୟବାଦ।
କୁଚିଣ୍ଡାର ଇତିହାସ ବି ଗୋଟେ ଅଲୋଡ଼ା ଇତିହାସ, ଯାହାକି ପାମଣ୍ଡା ରାଜ୍ୟ ଦେବଗଡ଼ ରାଜାର
ମଚାନ ଦୋଲକାବାର ଲାଗି ଡାକମା ଉତ୍କଳ ବାଲାଶ୍ରମ ଧନକଉଡ଼ା ସମ୍ବଲପୁର ଆସିଥିବା କଳାକାରମାନଙ୍କୁ, ସେମାନେ ଆପଣମାନଙ୍କ ସାମ୍ନାରେ ପରସି ଦେବେ ପଞ୍ଚରସି ନାଚ।
ଭିତ୍ତି, ରାଜା ହେବାରେ ଭିତ୍ତିଭୂମିର ପ୍ରଥମ ମୂଳ ମନ୍ତ୍ର କୁଚିଣ୍ଡା ହିଁ ପଡ଼ିଛି। ସେହି ଦୃଷ୍ଟିରୁ କୁଚିଣ୍ଡାର ଯେଉଁ ଐତିହ୍ୟ ଅଛି, କୁଚିଣ୍ଡାର ଯେଉଁ ସଂସ୍କୃତି ଅଛି, ଏ ସଂସ୍କୃତିକୁ ଆମେ ଗୁଦଗୁଦା, ଏଠି ଗୋଟେ ୱାଟରଫଲ୍ ଅଛି, କେବଳ ୱାଟରଫଲ୍ରେ ପାଣି ପଡ଼େ, କିନ୍ତୁ ଏଠିକାର ଲିଚୁ ପ୍ରଥମ କରି କେଉଁଠି ଓଡ଼ିଶା ବର୍ଷରେ ଯଦି ଲିଚୁ ମିଳେ ତାହେଲେ କୁଚିଣ୍ଡା ଗୁଦଗୁଦାର ଲିଚୁ।
ଜୋରଦାର ତାଲି ଦେଇକରି ମଞ୍ଚ ଉପରକେ ସ୍ୱାଗତ କର୍ମା ଉତ୍କଳ ବାଲାଶ୍ରମ ଧନକଉଡ଼ା ସମ୍ବଲପୁର ଆସିଥିବା କଳାକାରମାନଙ୍କୁ।
ତ ସେଇ ଗୁଦଗୁଦା ମହୋତ୍ସବ ନାଁରେ ଏଠିକାର କଳା ସଂସ୍କୃତି ସହିତ ଏଠିକାର ବିକାଶର ଆମେ ଗୋଟେ ନୂଆ ଚିନ୍ତନ କରିଛୁ। ଆମେ ଗୁଦଗୁଦା ମହୋତ୍ସବ ନାଁରେ ଆମେ ଆଗକୁ ବଢ଼ିବାର ଗୋଟେ ସୌଭାଗ୍ୟ ତିଆରି କରିଛୁ। ତାରି ଭିତରେ ଏ ସମୟ ସମୟରେ ମରି ମରି ଯାଇଥିଲା। ଏଥର 2025 ମସିହାରେ ପୁଣି ଆମେ ଉଜ୍ଜୀବିତ କରିଛୁ। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଗୁଦଗୁଦା ମହୋତ୍ସବ ଆଗକୁ ବଢ଼ିବ ଏବଂ କୁଚିଣ୍ଡା ଆହୁରି ଆହୁରି ଆଗକୁ ବଢ଼ିବ। ଏ ପ୍ରକାର ସୌଭାଗ୍ୟ ଆମର ସମସ୍ତଙ୍କ ମଧ୍ୟରେ ଚିନ୍ତନ ହେବା ଆବଶ୍ୟକ ମନେ କରୁଛି। ସେଇ ଦୃଷ୍ଟିରୁ ଗୁଦଗୁଦା ମହୋତ୍ସବ ମାଧ୍ୟମରେ ଆମେ ବିକାଶର ଶୁଭାରମ୍ଭ କରିବୁ।